ଉଦଘୋଷକ_ସଞ୍ଜୟ_ସାହୁଙ୍କୁ_ସମ୍ବର୍ଦ୍ଧନା। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ଢେଙ୍କୁଲ ସତ୍ୟନାରାୟଣ ବିଦ୍ୟାପୀଠରେ 50 ବର୍ଷର ପୂର୍ତ୍ତି ଉପଲକ୍ଷେ 3 ଦିନ ଧରି ମହାସମାରୋହରେ ପାଳିତ ହୋଇଛି ସୁବର୍ଣ୍ଣ ଜୟନ୍ତୀ। ପ୍ରତ୍ୟେକ ଦିନ ସାନ୍ଧ୍ୟକାଳୀନ ସମୟରେ ଅନେକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଉଦଯାପନୀ ଦିବସରେ ସାଂସ୍କୃତିକ ମଞ୍ଚରେ ପୁରାତନ ଛାତ୍ର ସଞ୍ଜୟ କୁମାର ସାହୁଙ୍କୁ ମଞ୍ଚରେ ଜୁବୁଲି କମିଟି ଓ ବିଦ୍ୟାଳୟ ତରଫରୁ ସମ୍ବର୍ଦ୍ଧିତ କରାଯାଇଛି। ଏଠାରେ ସୂଚନାଯୋଗ୍ୟ ଯେ ଶ୍ରୀ ସାହୁ 3 ଦିନ ଧରି ମଞ୍ଚ ପରିଚାଳନା ସହିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଉଦ୍ଘୋଷକ ଭାବେ ନିଷ୍ଠାର ସହିତ ଦାୟିତ୍ୱ ତୁଲାଇଥିଲେ। ତତ୍ସହିତ ଅନ୍ୟାନ୍ୟ ବାହାର ଦାୟିତ୍ୱ ଓ ସୁବର୍ଣ୍ଣ ଜୟନ୍ତୀର ବିଶେଷ ପୁସ୍ତକ ପଞ୍ଚାମୃତ ବହି ପ୍ରକାଶନରେ ଗୁରୁଦାୟିତ୍ୱ ନେଇଥିଲେ। Bureau report, KD news Odia.